ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ଭାରତର ପ୍ରମୁଖ ଛଅଟି କ୍ଷେତ୍ରକୁ ପ୍ରଭାବିତ କରିବ। ବୈଷୟିକ, ଫାର୍ମା, ଟେକ୍ସଟାଇଲ, ରତ୍ନ ଓ ଆଭୂଷଣ, ଇଲେକ୍ଟ୍ରୋନିକ୍ସ ଏବଂ ସମୁଦ୍ର ଉତ୍ପାଦ କ୍ଷେତ୍ର ପ୍ରଭାବିତ ହେବ। ଆମେରିକା ହେଉଛି ଭାରତର ସବୁଠୁ ବଡ଼ ଫାର୍ମା ରପ୍ତାନୀ ବଜାର। 2024-25 ଆର୍ଥିକ ବର୍ଷରେ ଭାରତର ଫାର୍ମା ରପ୍ତାନୀ 21% ବୃଦ୍ଧି ପାଇ 9.8 ବିଲିୟନ ଡଲାରରେ ପହଞ୍ଚିଛି, ଯାହା ଭାରତର ମୋଟ ଫାର୍ମା ରପ୍ତାନୀର 40%। ଏହି ଟାରିଫ ଯୋଗୁଁ ଭାରତୀୟ ଜେନେରିକ୍ ଔଷଧର ଦାମ ବୃଦ୍ଧି ପାଇପାରେ, ଯାହା ଆମେରିକୀୟ ଗ୍ରାହକଙ୍କ ପାଇଁ ଔଷଧର ମୂଲ୍ୟ ବୃଦ୍ଧି କରିବ। ସନ୍ ଫାର୍ମା, ଡକ୍ଟର ରେଡିଜ୍ ଓ ଲୁପିନ୍ ଭଳି କମ୍ପାନୀ ପ୍ରଭାବିତ ହୋଇପାରନ୍ତି। ଟେକ୍ନୋଲୋଜି ଓ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ବଡ଼ ପ୍ରଭାବ ପଡ଼ିବ। ଭାରତ 2024ରେ ଆମେରିକାକୁ 12 ବିଲିୟନ ଡଲାର ମୂଲ୍ୟର ଇଲେକ୍ଟ୍ରୋନିକ୍ ମେସିନାରୀ ଓ ସ୍ମାର୍ଟଫୋନ୍ ରପ୍ତାନୀ କରିଛି। ଏହି 25% ଟାରିଫ ଭାରତୀୟ ଟେକ୍ ଉତ୍ପାଦର ପ୍ରତିଯୋଗିତାକୁ ହ୍ରାସ କରିପାରେ, ଯାହା ରପ୍ତାନୀ ପରିମାଣ ଓ ନିଯୁକ୍ତି ଉପରେ ପ୍ରଭାବ ପକାଇବ। ପ୍ରଭାବିତ ହେବ ଟେକ୍ସଟାଇଲ ଓ ରତ୍ନ ଆଭୂଷଣ। ଭାରତର ଟେକ୍ସଟାଇଲ ରପ୍ତାନୀର 28% ଆମେରିକା ଯାଏ। ଟାରିଫ ଯୋଗୁଁ ୱେଲସ୍ପନ୍ ଲିଭିଂ ଓ ଟ୍ରାଇଡେଣ୍ଟ ଭଳି କମ୍ପାନୀ ପ୍ରଭାବିତ ହୋଇପାରନ୍ତି। 2024-25ରେ ଭାରତର 12 ବିଲିୟନ ଡଲାର ମୂଲ୍ୟର ରତ୍ନ ଆଭୂଷଣ ରପ୍ତାନୀରୁ 30% ଆମେରିକାକୁ ଯାଇଛି। ଏହି କ୍ଷେତ୍ରରେ ମଧ୍ୟ ପ୍ରତିଯୋଗିତା ହ୍ରାସ କରିପାରେ ନୂଆ ଟାରିଫ। ସମୁଦ୍ର ଉତ୍ପାଦ ରପ୍ତାନୀ ପ୍ରଭାବିତ ହେବ। ଭାରତର 7.2 ବିଲିୟନ ଡଲାର ମୂଲ୍ୟର ସମୁଦ୍ର ଉତ୍ପାଦର ଏକ ତୃତୀୟାଂଶ ଆମେରିକା କିଣେ। ଏହି ଟାରିଫ ଯୋଗୁଁ ଭାରତୀୟ ସମୁଦ୍ର ଉତ୍ପାଦ ରପ୍ତାନୀ ଲାଟିନ୍ ଆମେରିକୀୟ ଯୋଗାଣକାରୀଙ୍କ ତୁଳନାରେ କମ୍ ପ୍ରତିଯୋଗିତାମୂଳକ ହୋଇପାରେ। ବିଶେଷଜ୍ଞଙ୍କ ମତରେ ଏହି ଟାରିଫ ବୃଦ୍ଧି ଭାରତର ଜିଡିପି ବୃଦ୍ଧିକୁ 50 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ କରିପାରେ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ମଧ୍ୟ ହ୍ରାସ ହୋଇପାରେ। ବିଦେଶୀ ନିବେଶରେ ଅସ୍ଥିରତା ଆସିପାରେ।
25% tariff on India is little disappointing on us. We are constructively engaged with the US on the BTA. We are also not certain what will be the added penalty which he is talking about. But at least now we know that whatever we have to do is with reference to 25%. I think buyer and seller will start negotiating and to see what extent that can be absorbed. This is in any case is for the limited period, and as soon as India culminates the BTA, these rates can be brought down also. So this is a little difficult situation as of now, but I'm sure in couple of days situation will be much clearer to all of us.
Bharat O America ଏକ ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତି ପାଇଁ ଆଲୋଚନା ଜାରି ରଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଅଗଷ୍ଟ 25ରୁ ନୂଆଦିଲ୍ଲୀରେ ଆଲୋଚନା ହେବ। ନୂଆ ଚୁକ୍ତି ହେଲେ ଟାରିଫର ପ୍ରଭାବ ହ୍ରାସ ହୋଇପାରେ। ଭାରତୀୟ କମ୍ପାନୀଗୁଡ଼ିକ ମଧ୍ୟ ୟୁରୋପ, ଆଫ୍ରିକା ଓ ଦକ୍ଷିଣ ପୂର୍ବ ଏସିଆ ଭଳି ବିକଳ୍ପ ବଜାର ଆଡ଼କୁ ମୁହାଁଇ ପାରନ୍ତି। Bureau report, Kalinga TV.